ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଏମ୍ସି କର୍ପୋରେଟର। ଭୁବନେଶ୍ୱରର ବିକାଶ କାର୍ଯ୍ୟ ନେଇ ଆଲୋଚନା କରିଛନ୍ତି। ଭୁବନେଶ୍ୱର ବିକାଶ ପାଇଁ ରାଜ୍ୟ ନଗର ଉନ୍ନୟନ ବିଭାଗ ପାଣ୍ଠି ଯୋଗାଣରେ ଅବହେଳା କରୁଥିବା ନେଇ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିପାଇଁ ବିକାଶ କାମରେ ବାଧା ସୃଷ୍ଟି ହେଉଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ପୋରେଟର। ତେବେ ସମସ୍ତ ଅସୁବିଧା ସତ୍ତ୍ୱେ ଲୋକଙ୍କ ସେବା ଜାରି ରହିବା ପାଇଁ ନବୀନ ପଟ୍ଟନାୟକ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ବିକାଶ ଏବଂ କଲ୍ୟାଣ କାମରେ କେବେ ସାଲିସ କରାଯାଇପାରିବ ନାହିଁ, ଏ ବିଷୟରେ ଦଳ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହି ଆଲୋଚନା ସମୟରେ ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ବିଜେଡି ଜିଲ୍ଲା ସଭାପତି ଅଶୋକ ପଣ୍ଡା ଏବଂ ବିଜେଡି ନେତା ମନ୍ମଥ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କର୍ପୋରେଟର ମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କ'ଣ କହିଲେ ଏବଂ ତାର ଜବାବ ନବୀନ କେମିତି ରଖିଥିଲେ ଆଜି?
ପ୍ରବୀଣ, ଦେଖନ୍ତୁ, ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ନିଗମର କର୍ପୋରେଟର ମାନେ ଭେଟିଛନ୍ତି। ଭେଟିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କଥା ଉଠେଇଛନ୍ତି, ନବୀନଙ୍କ ଆଗ ରଖିଛନ୍ତି ଯେ ଭୁବନେଶ୍ୱର ବିକାଶ ପାଇଁ ରାଜ୍ୟ ନଗର ଉନ୍ନୟନ ବିଭାଗର ଯୋଉ ପାଣ୍ଠି ଦବା କଥା, ସେଇଟା ସେଥିରେ ଅବହେଳା କରାଯାଉଛି। ଏ ବିଷୟ ସେମାନେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏଥିପାଇଁ ଭୁବନେଶ୍ୱର ବିକାଶରେ ବାଧା ସୃଷ୍ଟି ହଉଛି ବୋଲି ସେମାନେ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ଯଦି ଆପଣ ଦେଖିବେ, ବିଜେଡି ସଭାପତି ଏ କଥାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି ଆଉ ସମସ୍ତ ଅସୁବିଧା ସତ୍ତ୍ୱେ ଲୋକଙ୍କ ସେବା ଜାରି ରଖିବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଲୋକଙ୍କ ବିକାଶ ଆଉ କଲ୍ୟାଣ କାମରେ କେବେ ସାଲିସ କରାଯାଇ ପାରିବ ନାହିଁ। ଆଉ ଏହା ସହିତ ସେ ମଧ୍ୟ ସତର୍କ କରେଇଛନ୍ତି ଯେ ଏଇ ଯୋଉ ପ୍ରସଙ୍ଗ କର୍ପୋରେଟର ମାନେ ଆଜି ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରବୀଣ, ଏ ପ୍ରସଙ୍ଗରେ ଦଳ କଡା ଆଭିମୁଖ୍ୟ ଗ୍ରହଣ କରିବ। ଏଇ କଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଯୋଉ କର୍ପୋରେଟର ମାନେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ସେମାନଙ୍କୁ ସେ କହିଛନ୍ତି। ଆଉ କାରଣ ଅନେକ କର୍ପୋରେଟର, ତାପରେ ବିଜେଡିର ବିଧାୟକ ମାନେ, ଭୁବନେଶ୍ୱର ଯୋଉ ଦୁଇ ଜଣ ବିଧାୟକ ଅଛନ୍ତି, ତାପରେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି, ଏମାନେ ସମସ୍ତେ, ତା ସହିତ ଅନେକ ନେତା ଆଜି ନବୀନ ନିବାସରେ ଭେଟିଥିଲେ। ସେମାନେ ଗୋଟିଏ କଥା ଦର୍ଶାଇଛନ୍ତି ଯେ ନଗର ଉନ୍ନୟନ ଯୋଉ ବିଭାଗ ତରଫରୁ ଯୋଉ ଭୁବନେଶ୍ୱର ମହାନଗର ନିଗମର ବିକାଶ ପାଇଁ ଯୋଉ ପାଣ୍ଠି ଆସିବା କଥା, ସେଥିରେ ପାଣ୍ଠି ଆସୁନାହିଁ ଆଉ ଇଏ ବାଧକ ସାଜୁଛି ବିକାଶ କାମରେ। ଆଉ ଏ କଥାକୁ ନେଇକି ସେମାନେ ଅସନ୍ତୋଷ ଜାହିର କରିଥିଲେ ଆଉ ଏହାର ଦୃଷ୍ଟି ଆକର୍ଷଣ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ।
ଅସୁବିଧା ସତ୍ତ୍ୱେ ଲୋକଙ୍କର ବିକାଶ କାର୍ଯ୍ୟରେ ଯେମିତି ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ନବୀନ ଆଜି ପରାମର୍ଶ ଦେଇଛନ୍ତି। ଇଏ ନବୀନଙ୍କର ପ୍ରତିବଦ୍ଧତାକୁ ଦର୍ଶାଉଛି।
ନିଶ୍ଚିତ ଭାବରେ, କାରଣ ସବୁବେଳେ ଲୋକଙ୍କର ବିକାଶଟାକୁ, ଲୋକଙ୍କର ସମସ୍ୟାଟାକୁ ସମାଧାନ କରିବା ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣିକି ସେ ସରକାରରେ ଥାଆନ୍ତୁ ବା ବିରୋଧୀରେ ଥାଆନ୍ତୁ। ଆଉ ଆଜି ବିରୋଧୀ ଦଳ ନେତା ହିସାବରେ ସେ କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପାଣ୍ଠି ଆସୁନି, ନଗର ଉନ୍ନୟନ ବିଭାଗ ଯୋଉ ପାଣ୍ଠି ଦବା କଥା ଦଉନାହିଁ, ଏଇ କଥା କର୍ପୋରେଟର ମାନେ କହିବା ପରେ ଏଇ କଥାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛନ୍ତି ଆଉ ଆଗାମୀ ଦିନରେ ପାର୍ଟି ଏହାକୁ ଏଥିପାଇଁ କଡା ଆଭିମୁଖ୍ୟ ଗ୍ରହଣ କରିବ, ଏଇ କଥା କହିଛନ୍ତି କର୍ପୋରେଟର ମାନଙ୍କୁ ନବୀନ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।